Hello everyone, welcome to SS Odia tutorial. ଆଜି ଆମେ କ୍ରିୟାପଦର ପ୍ରଶ୍ନାବଳୀ ଆଲୋଚନା କରିବା। 1 ନମ୍ବରରେ ରହିଛି, ନିମ୍ନଲିଖିତ ବାକ୍ୟମାନଙ୍କରେ ପ୍ରଦତ୍ତ କ୍ରିୟା ଚିହ୍ନାଇ ଦିଅ। ଘୋଡ଼ା ଜୋରରେ ଦୌଡ଼ୁଛି। ଦୌଡ଼ୁଛି ହେଉଛି କ୍ରିୟା। କୁକୁର ଜୋରରେ ଭୁକୁଛି। ଭୁକୁଛି ହେଉଛି କ୍ରିୟାପଦ। ଗୋପବନ୍ଧୁଙ୍କୁ କିଏ ନ ଜାଣେ? ଜାଣେ ହେଉଛି ଏଠାରେ କ୍ରିୟାପଦ। ମାଧବୀ ଆମକୁ ଗୀତ ଶୁଣାଇଲା। ଏହି ବାକ୍ୟଟିରେ ଶୁଣାଇଲା ହେଉଛି କ୍ରିୟାପଦ। ଶଙ୍କରାଚାର୍ଯ୍ୟ ବଡ଼ ଜ୍ଞାନୀ ଥିଲେ। ଥିଲେ ହେଉଛି କ୍ରିୟାପଦ। ବାପା ମୋତେ ସାହିତ୍ୟ ବୁଝାଇଲେ। ବୁଝାଇଲେ ଏହି ବାକ୍ୟଟିରେ କ୍ରିୟାପଦ। ରାମ ଆସିଲେ ମୁଁ ଯିବି। ଆସିଲେ, ଯିବି ଏ ଦୁଇଟି ହେଉଛି କ୍ରିୟାପଦ। ଗୋବିନ୍ଦ ଧାଇଁ ଧାଇଁ ଥକିଗଲାଣି। ଧାଇଁ ଧାଇଁ ଗଲାଣି ହେଉଛି ଏଠାରେ କ୍ରିୟାପଦ। ରାଧାଶ୍ୟାମ ପଢ଼ୁ ପଢ଼ୁ ଶୋଇପଡ଼ିଲା। ପଢ଼ୁ ପଢ଼ୁ ଶୋଇପଡ଼ିଲା ଏ ଦୁଇଟି ହେଉଛି କ୍ରିୟାପଦ। ସେ ଆସୁ ମୁଁ ଯିବି। ଆସୁ ଯିବି ହେଉଛି ଏହି ବାକ୍ୟଟିରେ କ୍ରିୟାପଦ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନଟି ହେଉଛି, ସମାପିକା କ୍ରିୟା କାହାକୁ କହନ୍ତି? ଉତ୍ତର ହେବ, ଯେଉଁ କ୍ରିୟାର ବ୍ୟବହାରରେ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ଏବଂ ଅର୍ଥ ପ୍ରକାଶ ପାଇଁ ଅନ୍ୟ କ୍ରିୟାକୁ ଅପେକ୍ଷା କରାଯାଏ ନାହିଁ, ତାହାକୁ ଆମେ ସମାପିକା କ୍ରିୟା ବୋଲି କହିବା। ଦୁଇ ଖରେ ରହିଛି, ଅସମାପିକା କ୍ରିୟାର ସ୍ୱରୂପ କ'ଣ? ଅସମାପିକା କ୍ରିୟା, ସେଇ ଅସମାପିକା କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୁଏ ନାହିଁ ଏବଂ ଅର୍ଥ ପ୍ରକାଶ ପାଇଁ ଏହା ଅନ୍ୟ କ୍ରିୟାକୁ ଅପେକ୍ଷା କରିଥାଏ। ଏହା ହେଉଛି ଅସମାପିକା କ୍ରିୟାର ସ୍ୱରୂପ। ସମାପିକା କ୍ରିୟାର ଉଦାହରଣଟିଏ ଦିଅ। ସମାପିକା କ୍ରିୟାର ଉଦାହରଣଟି ହେଉଛି ଗୋଟିଏ, ଗାଈଟି ପଡ଼ିଆରେ ଚରୁଅଛି। ଏହା ହେଉଛି ସମାପିକା କ୍ରିୟାର ଉଦାହରଣ। ଅସମାପିକା କ୍ରିୟାର ଉଦାହରଣଟିଏ ଦିଅ। ରାମ ଖାଇସାରି କଟକ ଯିବ। ଏଠାରେ ଖାଇସାରି ହେଉଛି କ'ଣ? ଅସମାପିକା କ୍ରିୟା। 3 ନମ୍ବର ପ୍ରଶ୍ନ ରହିଛି, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ସମାପିକା ଓ ଅସମାପିକା କ୍ରିୟା ଚିହ୍ନ। ଶୋଇଲା। ଶୋଇଲା ହେଉଛି ସମାପିକା କ୍ରିୟା। ବସିଲା, ଏହା ମଧ୍ୟ ସମାପିକା କ୍ରିୟା। ହସିଲା ସମାପିକା କ୍ରିୟା। ଗଲା ସମାପିକା କ୍ରିୟା। ଯାଉ ଯାଉ ଅସମାପିକା କ୍ରିୟା। ଖାଉ ଖାଉ ଅସମାପିକା କ୍ରିୟା। ପଢ଼ି, ନାଚି, ଖାଇ, ଶୋଇ ଏ ଚାରୋଟି ହେଉଛନ୍ତି ଅସମାପିକା କ୍ରିୟା। ବସି ଅସମାପିକା କ୍ରିୟା, ହସି ମଧ୍ୟ ଅସମାପିକା କ୍ରିୟା। ଏତିକି ଯେତିକି ମୁଁ ରାଉଣ୍ଡ କରିଛି, ଏ ସମସ୍ତେ ହେଉଛନ୍ତି ଅସମାପିକା କ୍ରିୟା। ଗାଇଲା, ଯିବି, ନେବି, ପଢ଼ିବି ଏ ସମସ୍ତେ ହେଉଛନ୍ତି ସମାପିକା କ୍ରିୟା। ଯେତେକ ସବୁ ଅଣ୍ଡରଲାଇନ୍ କରାଯାଇଛି ସେ ସମସ୍ତ ସମାପିକା କ୍ରିୟା। ଯେତେକ ସର୍କଲ୍ କରାଯାଇଛି ସେ ସମସ୍ତ ହେଉଛନ୍ତି ଅସମାପିକା କ୍ରିୟା। 4 ନମ୍ବର ପ୍ରଶ୍ନ ଦେଖିବା, ନିମ୍ନ ଶବ୍ଦପୁଞ୍ଜମାନଙ୍କ ମଧ୍ୟରୁ କ୍ରିୟାପଦକୁ ଅଲଗା କର। ବାସୁଦେବ, ସୁଦର୍ଶନ ଏବଂ ହସୁଛି ଦୈବ। ଏଠାରେ କ୍ରିୟାପଦ ହେଉଛି କ'ଣ? ହସୁଛି। ବିଶାଳ ସାହସୀ ବାଳକ ଧାଉଁଛି ଯେଣୁ। ଏଥିରେ କ୍ରିୟାପଦ ହେଉଛି ଧାଉଁଛି। କଟକ ବାରାଣସୀ ଲାଲ ବାହାଦୁର ହକି ଖେଳୁଛି। ଖେଳୁଛି ହେଉଛି ଏଠାରେ କ୍ରିୟାପଦ। କ୍ରିକେଟ, କମ୍ପ୍ୟୁଟର, ଲତା ପଢ଼ୁଛି ଏବଂ ପଢ଼ୁଛି ହେଉଛି କ୍ରିୟାପଦ। ଭୋଜନ, ଗମନ, ବିଦାୟ, ଗୋପାଳ ଶୋଇଛି। ଶୋଇଛି ହେଉଛି ଏଠାରେ କ୍ରିୟାପଦ। ଯେଉଁ ରହିଛି ଭୋଜନ ଆଉ ଗମନ, ଏ ଭୋଜନ ଆଉ ଗମନ ହେଉଛନ୍ତି କ'ଣ ନା କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି, ଆମକୁ କ୍ରିୟାପଦ ଚିହ୍ନେଇବାର ଅଛି, ଆମେ ଚିହ୍ନେଇଲେ। ତାହେଲେ କ୍ରିୟାପଦର ଯେଉଁ ସବୁ ପ୍ରଶ୍ନାବଳୀ ରହିଥିଲା ତାହା ବର୍ତ୍ତମାନ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଏହିପରି ଭାବରେ ଆଲୋଚନା କରାଯିବ। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରାଯାଉଛି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, thank you.